ମହଙ୍ଗା ପଡ଼ିଲା ସ୍ନାପଚାଟ୍ ପ୍ରେମ। ପ୍ରେମରେ ଫସାଇ ପ୍ରେମିକ ଦେଲା ଧୋକା। ମୋବାଇଲରେ ସୁଟ୍ କଲା ଅଶ୍ଳୀଳ ଭିଡିଓ। ଅଶ୍ଳୀଳ ଭିଡିଓରେ ପ୍ରେମିକାକୁ କଲା ବ୍ଲାକମେଲ। ଶେଷରେ ଗିରଫ ହେଲା ଇଞ୍ଜିନିୟର ପ୍ରେମିକ। ପାରାଦୀପ ମଧୁବନରୁ ସ୍ୱରୂପ ଦାସକୁ ଗିରଫ କରିଛି ପୋଲିସ। ପ୍ରେମିକାର ଅଶ୍ଳୀଳ ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ପ୍ରେମିକାର ଅଜାଣତରେ ଭିଡିଓ କରି ସେହି ଭିଡିଓ ଜରିଆରେ କରୁଥିଲା ବ୍ଲାକମେଲ, ଯାହାକୁ ନେଇ ଅତିଷ୍ଠ ହେବା ପରେ ଶେଷରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଯୁବତୀଙ୍କ ଅଭିଯୋଗ ଆଧାରରେ ଧୋକାବାଜ ପ୍ରେମିକକୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନଲାଇନ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ସ୍ନାପଚାଟ୍ରେ ପ୍ରେମ କରିଥିଲେ, କିନ୍ତୁ ଅଶ୍ଳୀଳ ଭିଡିଓ ପ୍ରେମିକାର ଉଠାଇ ବ୍ଲାକମେଲ କରୁଥିଲା ପ୍ରେମିକ। ଇଏ କୋଉଠି ନା କୋଉଠି ସ୍ନାପଚାଟ୍ରେ ପ୍ରେମ ମହଙ୍ଗା ପଡ଼ିଛି କି ତାପସ?
ପ୍ରତାରଣା ଏବଂ ଧୋକାର ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଜଣେ ପ୍ରେମିକ ଯିଏକି ସ୍ନାପଚାଟରେ ପ୍ରେମିକା ସହିତ ଯୋଗାଯୋଗରେ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମିକାକୁ ଫସାଇ ତାପରେ ପ୍ରେମିକା ସହିତ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡିଓ ସୁଟ୍ କରିଥିଲା ନିଜ ମୋବାଇଲରେ, ଯାହାକୁ ଆଧାର କରି ଅନେକ ସମୟରେ ପ୍ରେମିକାକୁ ବ୍ଲାକମେଲିଂ କରୁଥିଲା, ତା ସହିତ ମିଶିବା ପାଇଁ ବାଧ୍ୟ କରୁଥିଲା। ଏପରିକି ପ୍ରେମିକ ଯାହା ଚାହୁଁଥିଲା ପ୍ରେମିକାକୁ ସେଇ ଅନୁସାରେ କରିବା ପାଇଁ ବାଧ୍ୟ କରୁଥିଲା। ସେଭଳି ଏକ ବ୍ଲାକମେଲିଂ କରୁଥିବା ପ୍ରେମିକକୁ ବର୍ତ୍ତମାନ ଗିରଫ କରିଛି କମିଶନରେଟ ପୋଲିସ, ଯାହାକି ତମାଣ୍ଡୋ ଥାନା ଅଞ୍ଚଳରେ ଜଣେ ଅଭିଯୋଗକାରିଣୀ, ଯେ ପ୍ରେମିକା ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ ଯୁବକ ଯିଏକି ସ୍ୱରୂପ ଦାସ, ଯାହାଙ୍କର ଘର ପାରାଦୀପ ମଧୁବନ ଅଞ୍ଚଳରେ, ଗତକାଲି ରାତିରେ ପୋଲିସ ତାଙ୍କ ଘରୁ ତାଙ୍କୁ ଗିରଫ କରି ଆଣିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏ ଅଭିଯୁକ୍ତ ଜଣକ ଏତେ ଚାଲାକ ଥିଲା ଯେ ଇଏ ଜଣେ ପେଶାରେ ଜଣେ ଇଞ୍ଜିନିୟର, ବିଟେକ୍ ପାସ୍ ଆଉଟ ହେଲା ପରେ ଗୋଟେ କମ୍ପାନୀରେ କାମ କରୁଛନ୍ତି। ହେଲେ ବିଟେକ୍ ଇଞ୍ଜିନିୟର ହୋଇ ଏଭଳି ଏକ କାରନାମା ଯେ କି ଗୋଟେ ପ୍ରେମିକା ପାଇଁ ଭାରି ପଡିଛି, ଯେ ପ୍ରେମିକାକୁ କିଭଳି ଭାବରେ ସ୍ନାପଚାଟରେ ଫସାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ରେମିକାର ଅଜାଣତରେ ଭିଡିଓ ସୁଟ୍ କରିଥିଲା ଉଭୟଙ୍କର ଏବଂ ସେଇ ଭିଡିଓକୁ ବ୍ଲାକମେଲର ଧମକ ଦେଇଥିଲା। ଏବଂ ଯେତେବେଳେ ପ୍ରେମିକା ରାଜି ହୋଇନଥିଲା, ବାଧ୍ୟ ହୋଇ ପ୍ରେମିକାର ସାଙ୍ଗ ଏବଂ ପ୍ରେମିକାର ଭାଇ ଏବଂ ତା ପରିବାର ଲୋକଙ୍କୁ ଭିଡିଓ ଭାଇରାଲ କରିଥିଲା। ଏଭଳି ଏକ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସ ଗିରଫ କରିସାରିଲା ପରେ ତାର ମୋବାଇଲକୁ ଜବତ କରିଛି। ଯୋଉ ଭିଡିଓକୁ ସେ ଭାଇରାଲ କରିଥିଲା, ପୋଲିସ ସେ ଭିଡିଓକୁ ମଧ୍ୟ ସିଜ୍ କରିଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରି ତାକୁ ପଚରାଉଚରା କରାଯାଉଛି।
ବିଲକୁଲ ତାପସ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଭିଯୁକ୍ତ ଇଞ୍ଜିନିୟର ସ୍ୱରୂପ ଦାସକୁ ଗିରଫ କରାଯାଇଛି ଏବଂ ତା ଯେଉଁ ମୋବାଇଲ ଭିଡିଓ ସୁଟ୍ କରିଥିଲା ତାକୁ ମଧ୍ୟ ଜବତ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।